ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ୍। ଦେଖନ୍ତୁ, ଗଦା ଗଦା ହେଉଛି ନିଯୁକ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଆପଣଙ୍କର ଆଟ୍ ନୀଲବାଡ଼ି ବ୍ଲକ, ବନ୍ଧଗାଁ, ଡିଷ୍ଟ୍ରିକ୍ଟ କୋରାପୁଟ, ଓଡ଼ିଶା 764027ରୁ ଆସିଅଛି ଆପଣମାନଙ୍କର ପୋଷ୍ଟ। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ କ'ଣ ବାହାରିଛି। ଏ ୱାକ୍ ଇନ୍ ଇଣ୍ଟରଭ୍ୟୁ ଚାଲିଛି, 21 ଅପ୍ରିଲ ଦିନ ହେବାକୁ ଯାଉଛି at 9 AM in the premises of OAV ନୀଲବାଡ଼ିରେ, ବନ୍ଧୁଗାଁ, କୋରାପୁଟ, ଫର୍ the engagement. ଆପଣଙ୍କର କେଉଁ 2023 and 24 ପାଇଁ ରହୁଛି। Fill which of the interested candidate below 60, 65 ବର୍ଷ ତଳକୁ ହେଇଥିବା ଆବଶ୍ୟକତା ଅଛି। ଆପଣ ଅଧିକ ଇଣ୍ଟରେଷ୍ଟ ଥିଲେ ଆପଣ ଡାଇରେକ୍ଟ www.koraput.nic.in, ଏହା ରହୁଛି ତାଙ୍କର ମେଲ୍ ID, ଆପଣ କରିପାରିବେ। ଦେଖନ୍ତୁ, PGT biology, TGT science, TGT English, TGT Hindi ଏବଂ TGT Sanskrit ମାନଙ୍କର ଗୋଟିଏ ଗୋଟିଏ ପୋଷ୍ଟ ରହିଅଛି। ଯେଉଁମାନେ PGT biology ତ ସେଇ କନସର୍ନ ସବଜେକ୍ଟ, ୟାନି ବାୟୋଲୋଜି ସବଜେକ୍ଟରେ ସେମାନେ ନେଇଥିବା ଦରକାର ଏବଂ BEd କରିଥିବା ଦରକାର। 30,000 ସେମାନଙ୍କର ରହୁଛି salary scheme. TGT science, TGT English ଆଉ TGT Hindi ଏବଂ ସାଂସ୍କ୍ରିଟ ମାନଙ୍କ ପାଇଁ ଗ୍ରାଜୁଏସନ୍ ସହିତ BEd କରିଥିବାର ଆବଶ୍ୟକତା ଅଛି ଏବଂ ସେମାନଙ୍କ ସାଲାରୀ ହେଉଛି 25,000। ବୁଝୁଛ ନା? ଯଦି ଆପଣ ଜାଣିଛନ୍ତି, directed by the order of collector principal OAV Nilabadi, Bandhugaon, district କୋରାପୁଟରୁ। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋରାପୁଟ ଇଏ ରହିଛି। ନେକ୍ସଟ ଦେଖିବା। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣମାନଙ୍କର ଧିମ୍ପୁରାର କରୁଛି। ତାହା ମଧ୍ୟ ଆପଣଙ୍କର 20 ଅପ୍ରିଲ 2023 ମସିହାରେ 10ଟା 30 ସମୟରେ ହେଇଛି। TGT SST ମାନଙ୍କ ପାଇଁ, TGT Sanskrit, English ଏବଂ ହିନ୍ଦୀମାନଙ୍କ ପାଇଁ। ଏବଂ ଇମେଲ୍ ଦ୍ୱାରା ଆପଣ ପକାଇ ପାରିବେ oupada@oab.edu.in। ଆପଣ 19 ଅପ୍ରିଲ ପୂର୍ବରୁ ଆପଣମାନଙ୍କର ରିଜ୍ୟୁମ୍ ପ୍ରଥମେ ପକାଇବେ ଯେ ଆମେ ଇଣ୍ଟରଭ୍ୟୁରେ ଜଏନ୍ ହେବା ପାଇଁ ଯାଉଛୁ। ଦେଖନ୍ତୁ, TGT SSTର ଗୋଟିଏ ପୋଷ୍ଟ, ଇଂଲିଶର ମଧ୍ୟ ଗୋଟିଏ ପୋଷ୍ଟ, ହିନ୍ଦୀର ଗୋଟିଏ ପୋଷ୍ଟ ଏବଂ ସାଂସ୍କ୍ରିଟର ମଧ୍ୟ ଗୋଟିଏ ପୋଷ୍ଟ। ସମସ୍ତଙ୍କର ସାଲାରୀ ପ୍ରାୟ 20,000 ରହୁଛି। ତ ଆପଣମାନଙ୍କର ବୟସ 21ରୁ 65 ବର୍ଷ ହେଇଥିବା ଦରକାର ଏବଂ ଆପଣମାନେ ସ୍ପେଶିଆଲ BEd ପିଲାମାନଙ୍କ ପାଇଁ ଏଇଟା କାର୍ଯ୍ୟକାରୀ କରାଯାଉନି। ଆପଣମାନଙ୍କୁ ଯଦି କମ୍ପ୍ୟୁଟର ଜଣାଅଛି, PGDCA, DCA, ଆପଣଙ୍କର ଓ ଲେଭେଲ୍ କୋର୍ସ ଯଦି କରୁଛନ୍ତି, ତ ପ୍ରଥମେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ତ ଇଏ ଥିଲା ଦୁଇ ଦୁଇଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ନିଯୁକ୍ତି। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you, have a nice day.